ସିସିଆର୍ ରିପୋର୍ଟରେ ଜିଲ୍ଲାପାଳଙ୍କ ନକଲ ଦସ୍ତଖତ ମାରି ଅଡୁଆରେ ପଡ଼ିଯାଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। କରିତ କର୍ମା ରାଜସ୍ୱ ନିରୀକ୍ଷକ ବାବୁ ଜଣକ ଏବେ ଆଇନର ବଳୟ ମଧ୍ୟରେ ରହି ବନ୍ଧା ହୋଇଛନ୍ତି। 2018 ମସିହାରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଓ ଭୁବନ ତହସିଲରେ କାର୍ଯ୍ୟ କରୁଥିଲେ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ। ନିଜ ସିସିଆର୍ରେ ପୂର୍ବତନ ଜିଲ୍ଲାପାଳ ତଥା ଓଡ଼ିଶା ସରକାରଙ୍କ ସଚିବ ରୂପା ରୋଶନ ସାହୁଙ୍କ ଜାଲ ଦସ୍ତଖତ ମାରିଥିଲେ। ଏହି ମାମଲାରେ 5 ବର୍ଷ ପରେ ଟାଉନ ଥାନା ପୋଲିସ ଗୁରୁବାର ଦିନ ବିଶ୍ୱନାଥଙ୍କୁ କାମାକ୍ଷାନଗରରୁ ଧରି ଗିରଫ କରିଛି। ଏଥିସହିତ ରାଜସ୍ୱ ନିରୀକ୍ଷକଙ୍କ ସିସିଆର୍ ଓ ଅନ୍ୟ ଦସ୍ତାବିଜକୁ ଜବତ କରି ଯାଞ୍ଚ କରାଯାଉଛି। ଟାଉନ ଥାନାରେ ଏ ସଂକ୍ରାନ୍ତରେ କେସ୍ ନମ୍ବର 101/18ରେ ଏକ ମାମଲା ରୁଜୁ କରାଯାଇଥିଲା। 5 ବର୍ଷ ପରେ ଟାଉନ ଥାନା ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ କାମାକ୍ଷାନଗର ତହସିଲରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନଙ୍କୁ ଠୋସ୍ ପ୍ରମାଣ ସହ ଗିରଫ କରିଛି। ତେବେ ବାବୁ ଜଣଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଥିବା ଜଣାପଡ଼ିଛି। ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳଙ୍କ ଷ୍ଟେନୋ ଓ ପୂର୍ବତନ ଜିଲ୍ଲାପାଳଙ୍କ ଠିକାରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ପଚରା ଉଚରା କରାଯାଉଥିବା ଟାଉନ ଥାନା ଅଧିକାରୀ ରାଜେନ୍ଦ୍ର ପ୍ରଧାନଙ୍କ ସୂଚନାରୁ ଜଣାପଡ଼ିଛି।
ଆଜ୍ଞା, ମୁଁ କୌଣସି ଏଥିରେ ମୁଁ ନିର୍ଦ୍ଦୋଷ ଲୋକ। ସିସିଆର୍ ଫର୍ଜରୀ ଉପରେ ମୋର କୌଣସି ଏଥିରେ ମାନେ ଇନଭଲ୍ଭ ନାହିଁ। ସିସିଆର୍ ଗୋଟେ କନଫିଡେନ୍ସିଆଲ୍ ଜିନିଷ, ସେଇଟା ଚିଠିରେ ଯେଉଁ ମଧ୍ୟ ସିଲ୍ରେ ଆସେ ଯେଉଁ ମଧ୍ୟ ସିଲ୍ରେ ଯାଏ। ରିସିଭ୍ କରୁଥିବା ଲୋକ ସେ କହିପାରିବେ। ସିସିଆର୍ ଯିଏ ରଖିଥିଲେ ସେ କଷ୍ଟୋଡ଼ିଆନ୍, ସେ ସିସିଆର୍ କଷ୍ଟୋଡ଼ିଆନ୍ ଯିଏ ଅଛନ୍ତି ସେ କହିବ ଯେ ପ୍ରକୃତରେ ସିସିଆର୍ କିଏ ନେଲା, ରିସିଭ୍ ହେଉଛି। ସେଟା ଗୋଟେ ଚିଠିଟେ ଆସିଲେ ସବ୍ କଲେକ୍ଟର ସାର୍ଙ୍କଠୁ, ସେଟା ରିସିଭ୍ ରେଜିଷ୍ଟରରେ ଚଢ଼ଉଛି, ଇସ୍ୟୁ ରେଜିଷ୍ଟରରେ ଇସ୍ୟୁ ହେଉଛି। କିଏ ଇସ୍ୟୁ କଲା, କିଏ ରିସିଭ୍ କଲା, କିଏ ସେମାନଙ୍କୁ ଧରାଯାଉ। ଆଉ ମୁଁ ତ ଫିଲ୍ଡ ଷ୍ଟାଫ୍, ମୁଁ ଆସି ସବ୍ କଲେକ୍ଟର ଅଫିସରେ କେମିତି ଫର୍ଜରୀ କଲି ବୋଲି ମୋତେ କହୁଛନ୍ତି? ମୋତେ ଫସା ଯାଇଛି ଏଥିରେ। କୌଣସି ପୋଲିସ ଏଥିରେ ଉଚିତ ତଦନ୍ତ କରୁନାହାନ୍ତି।
କାହାକୁ ଭାବୁଛନ୍ତି ଫସେଇଛନ୍ତି ବୋଲି?
କହୁଛନ୍ତି କାରଣ ଇନଭେଷ୍ଟିଗେସନ୍ ଠିକ୍ ଜିଲ୍ଲା ସେ ଯେଉଁ ଷ୍ଟାଫ୍ ସବୁ ଥିଲେ ସେମାନେ କରିଛନ୍ତି।
ଫସେଇଛନ୍ତି ବୋଲି ଭାବୁଛନ୍ତି?
କାରଣ ସେ ଯେଉଁ ଚିଠିଟା ଆସୁଛି ସେଠୁ କନଫିଡେନ୍ସିଆଲ୍ ଚିଠିଟା ଯେଉଁ ମଧ୍ୟ ସିଲ୍ରେ ଆସୁଛି, ତାର ଗୋଟେ ଚିଠି ଅଛି ସେପଟେ ଆସୁଛି, ସେଇଟା ରିସିଭ୍ ଯିଏ କରୁଛି ସେ କହିପାରିବେ। ମୁଁ ତ ତାଙ୍କଠୁ କୌଣସି ଚିଠି ରିସିଭ୍ କରିନେଇନି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ଦିନିକିଆ ଗସ୍ତରେ ଆସିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶେଶ୍ୱର ଟୁଡୁ। କଙ୍କଡ଼ାହାଡ଼ ବ୍ଲକ ସୋଲଗାଁଠାରେ ଥିବା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭୂମି ପୂଜନ ପାଇଁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନିର୍ମାଣ ହେବାକୁ ଥିବା ବେଳେ ଢେଙ୍କାନାଳରେ ମଧ୍ୟ ଏହାର ନିର୍ମାଣ ପାଇଁ ଭୂମି ପୂଜନ ହୋଇଛି। ତେବେ ଏହି ରେସିଡେଣ୍ଟାଲ ସ୍କୁଲରେ ଢେଙ୍କାନାଳ ସମେତ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର କିଛି ଆଦିବାସୀ ଛାତ୍ରଛାତ୍ରୀ ରହିକି ଅଧ୍ୟୟନ କରିପାରିବେ ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି। ବିରିବୁଲି ହାଇସ୍କୁଲ ଛକଠାରେ କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରିଥିଲେ। ସେହିଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ପରଜଙ୍ଗ ବିଧାୟକ ନୃସିଂହଚରଣ ସାହୁ, ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ତେବେ ଏହି ଏକଲବ୍ୟ ବିଦ୍ୟାଳୟଟି 13 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଥିବାବେଳେ 480 ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ବ୍ୟବସ୍ଥା ହେବ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ 16ଟି ଶ୍ରେଣୀଗୃହ ସହ 3ଟି ଲାବୋରେଟୋରୀ, ଗୋଟିଏ କମ୍ପ୍ୟୁଟର ଲ୍ୟାବ୍ ସହ ଲାଇବ୍ରେରୀ ଓ ଷ୍ଟାଫ୍ ରୁମ୍ ନିର୍ମାଣ ହେବ। ସେହିପରି ଛାତ୍ରଛାତ୍ରୀଙ୍କ ରହିବା ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଓ ଉନ୍ନତ ଖେଳ ପଡ଼ିଆ ନିର୍ମାଣ ହେବ। ଏହି ନିର୍ମାଣ କାର୍ଯ୍ୟ 2 ବର୍ଷ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଆଗାମୀ 24-25 ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀ ମାଗଣାରେ ଶିକ୍ଷାଲାଭ କରିପାରିବେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଛନ୍ତି।
ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହେଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ୍ ଆମର ଟ୍ରାଇବାଲ୍ ଡୋମିନେଟେଡ଼ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତାର ଭୂମି ପୂଜନ ହେଇଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।